ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉଡ଼ିଯିବ କି ଶଙ୍ଖ ଚିହ୍ନ? 20ରୁ 25 ବିଧାୟକ ବିଜେଡି ଛାଡ଼ି ଆସି ଯିବେ କି ବିଜେପିକୁ? ବିଜେଡିରେ ହାଉଜାଉ ହେଲେଣି କି ଏକନାଥ ସିନ୍ଧେମାନେ? ଓଡ଼ିଶା ରିପୋର୍ଟରକୁ ସାକ୍ଷାତକାର ଦେଇ ଏମିତି ବିସ୍ଫୋରଣ କରିଥିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଗତ କିଛିଦିନ ହେଲା ବଦ୍ରିଙ୍କ ବିସ୍ଫୋରଣ ଓ ଅଶୋକଙ୍କ ଧର୍ମପଦ ବଳିଦାନ ଏହାର ପ୍ରମାଣ କରୁଛି କି? ଗୌତମ ବୁଦ୍ଧ କହିଲେ, ସନ୍ତୋଷ ବିଜେଡିରୁ ବିଜେପି ଯାଇଛନ୍ତି, ତାଙ୍କର ପଲିଟିକାଲ ଜ୍ଞାନ ନାହିଁ। ପୁଣି ବିଜେଡିରେ ଆରମ୍ଭ ହୋଇଛି ବିସ୍ଫୋରଣ। କେତେବେଳେ ବଦ୍ରି ତ ଆଉ କେତେବେଳେ ଅଶୋକ ପଣ୍ଡା ଦେଉଛନ୍ତି ବଡ଼ ବଡ଼ ବୟାନ। ନବୀନ ସରକାର ବେଳେ କେନ୍ଦୁଝରରେ ହେଉଥିବା ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଦଳକୁ ଅଡ଼ୁଆରେ ପକାଇଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ବଦ୍ରିଙ୍କ ପରେ ବିସ୍ଫୋରକ ବୟାନ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଅଶୋକ ପଣ୍ଡା କହିଥିଲେ, 1200 ବଢ଼େଇର ଦାୟ ନା ପୁଅର ଦାୟ? ଏହା କହି ଧର୍ମପଦର ମୁଣ୍ଡ ମାଗିଥିଲେ ଅଶୋକ ପଣ୍ଡା। ଏହା ପ୍ରମାଣିତ କରୁଛି ଯେ ବିଜେଡି ଭିତରେ ସବୁକିଛି ଠିକ୍ ଚାଲିନି। ବିଜେଡି ନେତାମାନେ ଉଭୟ ନବୀନ ଏବଂ ପାଣ୍ଡିଆନଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଟାର୍ଗେଟ କରୁଛନ୍ତି। ତେବେ ଗତ କିଛିଦିନ ତଳେ ଓଡ଼ିଶା ରିପୋର୍ଟରକୁ ଏକ ସାକ୍ଷାତକାର ଦେଇ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଥିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ। 20ରୁ 25 ବିଧାୟକ ଦଳ ଛାଡ଼ିଦେବେ, ଏପରିକି ତାଙ୍କ ଲୋଗୋ ମଧ୍ୟ ନ ରହିପାରେ ବୋଲି କହିଥିଲେ ସନ୍ତୋଷ। ବିଜେଡିରେ ଅନେକ ଏକନାଥ ସିନ୍ଧେ ଅଛନ୍ତି, ଆଉ ସେମାନେ ହାଉଜାଉ ହେଲେଣି ବୋଲି କହିଥିଲେ ସନ୍ତୋଷ।
ଓଡ଼ିଶାରେ ମହାରାଷ୍ଟ୍ରର ଯେଭଳିଆ ଅବସ୍ଥା ହେଇଛି, ବାଲା ସାହେବଙ୍କର ଦଳ ଯେଭଳିଆ ତାଙ୍କର ହେଇଛି ଅବସ୍ଥା, ଓଡ଼ିଶାରେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର
ହୁଁ ହୁଁ। ଆଚ୍ଛା, ଶଙ୍ଖ ଚିହ୍ନଟାକୁ ହାଇଜାକ୍ କରିଦେବେ।
ଶଙ୍ଖ ଚିହ୍ନ ରହିବନି।
ଆଚ୍ଛା।
ହାଇଜାକ୍ କରିବା ଦରକାର ନାହିଁ, ଆମର ତ ଦଳ ପାଖରେ ଚିହ୍ନ ଅଛି, ଏତେ ବଡ଼ ଚିହ୍ନ ଅଛି।
ହଁ ହଁ, ମାନେ ଏକନାଥ ସିନ୍ଦେ ରେଡି ହେଇଗଲେଣି।
ବହୁତ ବହୁତ ଏକନାଥ ସିନ୍ଧେ ଏଠି ଅଛନ୍ତି।
ଆଚ୍ଛା।
ଆପଣ ଯେଉଁମାନେ ହୁହାଲା କରୁଛନ୍ତି ସେଇମାନେ ଭିତରେ ଅଛନ୍ତି, ମୁଁ ସେଇଟା ଜାଣିପାରୁଛି, ଦେଖିପାରୁଛି, ବୁଝିପାରିଲେ?
ହୁଁ। ଆଚ୍ଛା, ମାନେ ବିଜେଡିରେ ଏକନାଥ ସିନ୍ଦେ ବହୁତ।
ଏବଂ ସେମାନେ ତ କହୁଛନ୍ତି କିଛି କିଛି ଜାଗାରେ ଦଳରେ ଅଛନ୍ତି ମାନେ ସେ ତ କହୁଛନ୍ତି ନା।
ହଁ।
ସେପଟେ ସନ୍ତୋଷଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ନେତା ଗୌତମ ବୁଦ୍ଧ ଦାସ। ଗୌତମ କହିଛନ୍ତି, ସନ୍ତୋଷଙ୍କର ରାଜନୀତି ଜ୍ଞାନ ନାହିଁ। ଏବେ ନା ବିଜେପି ନା ବିଜେଡି, କୌଣସି ଦଳ ବିଭାଜନ ହେବନି। ସେ ନୂଆ ନୂଆରେ ବିଜେଡିରୁ ବିଜେପି ଯାଇଛନ୍ତି। ସେପଟେ ରାଜନୈତିକ ବିଶେଷଜ୍ଞ ପ୍ରସନ୍ନ ମହାନ୍ତି କହିଛନ୍ତି, ବିଜେଡିରେ ଅସନ୍ତୋଷଙ୍କ ସଂଖ୍ୟା ବଢ଼ିଲାଣି, ଯାହାକି ଦଳ ପାଇଁ ଶୁଭଙ୍କର ନୁହେଁ।
ସନ୍ତୋଷ ବାବୁ ବିଜେଡ଼ିରେ ଥିଲେ, ନୂଆ ନୂଆ ବିଜେପିକୁ ଯାଇଛନ୍ତି, ତେଣୁ ତାଙ୍କୁ ଏସବୁ ଇମେଚ୍ୟୁର୍ଡ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ଅପରିପକ୍ୱତା ମୁଁ କହିବି ୟାକୁ। ଏଥିପାଇଁ ରାଜନୀତି ବିଷୟରେ ଯାହାର ଜ୍ଞାନ ଥିବ ସେ କଥା କହିବ ନାହିଁ। 2/3 ବିଧାୟକ ଗୋଟେ ଦଳରୁ ଗଲେ ଯାଇକି ତାଙ୍କର ବିଧାୟକ ପଦ ରହିବ, ନହେଲେ ରହିବ ନାହିଁ। ସେଭଳି ସମ୍ଭାବନା ନା ବିଜେଡ଼ିରେ ଅଛି, ମୁଁ ତ କହିବି ବିଜେପିରେ ବି ନାହିଁ। ସମୟ କହିବ, ସମୟ କହିବ। 25 ବର୍ଷର ଦଳ ସେବା ଦେଇଛି ଲୋକଙ୍କୁ, ନବୀନ ପଟ୍ଟନାୟକ ଭଳିଆ ନେତା ଦେଇଛି, ଓଡ଼ିଶାକୁ, ଦରିଦ୍ର ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାରେ ପରିଣତ କରିଛି। ସବୁ ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଆଜି ବି ରିଏଲାଇଜ୍ କରୁଛନ୍ତି ଯେ ବିଜୁ ଜନତା ଦଳ ଆଉ ବିଜେପି ଭିତରେ କ'ଣ ଫରକ ଅଛି। ତେଣୁ ସମୟ କହିବ।
ବର୍ତ୍ତମାନ ଆମର ଓଡ଼ିଶାରେ ବିଜେଡ଼ିର ଯେଉଁ ଅବସ୍ଥା, ବିପର୍ଯ୍ୟୟ ପରେ ଦେଖିବେ ଦଳ ବହୁ ଭାଗରେ ବିଭକ୍ତ ହୋଇଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇକି ଦଳର ନେତାମାନେ ଆଲୋଚନା କରୁଛନ୍ତି, ଭିନ୍ନ ଭିନ୍ନ ମନ୍ତବ୍ୟ ରଖୁଛନ୍ତି, ସିଧାସଳଖ ସେଥିରେ ନିଶାନା ଆସୁଛି। ଯେଉଁମାନେ ଏବେ ଯଦି ଆମେ ଅଶୋକ ପଣ୍ଡାଙ୍କର ଯେଉଁ ବୟାନ ନିକଟରେ ଆସିଥିଲା, ସେଥିରେ ଖୋଲାଖୋଲି କହିଥିଲେ ସେ ଯେ ଯେଉଁମାନଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଇଛି ସେମାନେ ଓହରି ଯାଆନ୍ତୁ, ନବୀନ ପଟ୍ଟନାୟକ ଫ୍ରି ହ୍ୟାଣ୍ଡ ଦିଅନ୍ତୁ। ଏ କଥାରେ ମଧ୍ୟ ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ତେଣୁ ଏଥିରୁ ଜଣାପଡ଼ୁଛି ୟାକୁ କିଏ ବ୍ୟକ୍ତିଗତ ମତ କହୁଛି, କିଏ ସରକାରୀ ମତ କହୁଛି ଅଲଗା କଥା। ତାଙ୍କଠୁ ଯିଏ ଜୁନିୟର ନେତା ସେମାନେ କହିବେ ଯେ ଅଶୋକ ପଣ୍ଡାଙ୍କ ମତ ହେଉଛି ତାଙ୍କର ବ୍ୟକ୍ତିଗତ ମତ। ଏଇଟା ଗୋଟେ ହାସ୍ୟାସ୍ପଦ କଥା ନିଶ୍ଚିତ ଭାବରେ। ଏଭଳି ସ୍ଥିତି ଯଦି ଲାଗି ରହେ, କିଏ କହୁ ବା ନ କହୁ, ଏଭଳି ସ୍ଥିତି ଯଦି ଲାଗି ରହେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳ ଦୁର୍ବଳ ହେବ ଏବଂ ଦଳ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଦାନା ବାନ୍ଧୁଛି ସିଏ ଏକ ବିସ୍ଫୋରକ ସ୍ଥିତିକୁ ଦଳକୁ ନେଇଯିବ।
ଆସ୍ତେ ଆସ୍ତେ ବିଜେଡି ଦୁର୍ବଳ ହେଉଥିବାରୁ ଦଳ ଭାଙ୍ଗିଯିବାର ଆଶଙ୍କା ବଢ଼ିବାରେ ଲାଗିଛି। ଏପରି ସ୍ଥଳରେ ଦଳର ମୁଖିଆ ଦଳକୁ କେମିତି ବଞ୍ଚାଉଛନ୍ତି ତାହା ଦେଖିବା କଥା। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।